ଦେଶୀ ଖାସି ମଟନ୍, ମାନେ ବାହାଘରିଆ ବେଷ୍ଟ ମଟନ୍। ଆପଣମାନେ କଲର୍ ଦେଖନ୍ତୁ, ଓଏ ଓଏ ଓଏ, ଅଲଗା ଟାଇପ୍ର ଭାଇ, ପୁରା ଆଗ ଲଗା ଦିଆ, ଆଗ ଲଗା ଦିଆ, ଆଗ ଲଗା ଦିଆ ସିଚୁଏସନ୍। ଭାଇ ପୁରା ଚାରିଆଡ଼େ ନିଆଁ ଲଗେଇ ସାରିଲେଣି। ଏଇଟା ହେଉଛି ଚିକେନ୍ ରାରା ମସଲା, ମାନେ ଯେମିତି ଦେଖାଯାଉଛି ସେଇଭଳିଆ ଟେଷ୍ଟ। ରାଇସ୍ର କ୍ୱାଲିଟି ଦେଖନ୍ତୁ, ମାନେ କେଉଁ ଭଳିଆ ରାଇସ୍। ଆଉ ବେକ୍ଡ ରସଗୋଲା ତ ଅଲଗା ଟାଇପ୍ର।
ଯାହା ହଉ, ବଢ଼ିଆ ଟାଇମ୍ରେ ଉଠେଇଲେ।
तो नमस्ते भाई और बहनों, हे आइले, हे हे आइले जेना बाबू, हे हे आइले, हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ। ଆଜିର ବ୍ଲଗ୍ଟା ବହୁତ ହି ବଢ଼ିଆ ହେବାକୁ ଯାଉଥିଲା, ମାନେ ଆଗକୁ ଭଲ ଅବଭିୟସଲି ହେବ, କାରଣ ଆଜି ରାତିରେ ଗୋଟେ ବଢ଼ିଆ ବାହାଘର ଅଛି ଆଉ ଗୋଟେ ଲାଭିସ୍ ଡିନର୍ ପୁରା କରିବା। ବାକି ଡିଟେଲ୍ସ ଅଛି ଆଗକୁ ଆପଣମାନେ ଜାଣିବେ। କିନ୍ତୁ ମୁଡ଼ଟା କେଉଁଠି ଅଫ୍ ହେଲା ନା, ଅବିକା ଆମେ ଯାଉଛୁ, ଦୀପକ, ମୁଁ, ରଶ୍ମି ଭାଇ, ଭିକାରୀ ସବୁ ମିଶିକି ଯାଉଛୁ ବିଡ଼ାନାସୀ ଥାନାକୁ। ବିଡ଼ାନାସୀ ଥାନାରେ ଗୋଟେ ଏଫଆଇଆର୍ ଦେବାର ଅଛି। ବାକି କ'ଣ ଡିଟେଲ୍ସ, କାହିଁକି, ସେଇଟା ସବୁ ମୁଁ ଆଗକୁ କହିବି। ବାକି ଯାହା ନାଁରେ ଏଫଆଇଆର୍ଟା ଦେବାର ଅଛି, ଖରାଟା ପୁରା ମାନେ ବହୁତ ଜୋର ହେଉଛି, ବାଜିଲାଣି 5ଟା ବେଳେ, ଖରା ଦେଖନ୍ତୁ ମାନେ ପୁରା ଆଖିକୁ। ହଁ, ତ ଯେମିତି କହୁଥିଲି କି ଏଫଆଇଆର୍ଟା କାହିଁ ଦେବାର ଅଛି, କ'ଣ ଦେବାର ଅଛି, ସବୁ ଡିଟେଲ୍ସ ମୁଁ ଆଗକୁ କହିବି। ତାକୁ ଖାଲି ବାସ୍ ଥରେ ମୁଁ ତାକୁ ଫୋନ୍ କରି କହିବି କି ଏଇ କଥାକୁ ଏଇ କଥା, ତୁ ଯଦି ପାରୁଛୁ ତାହେଲେ ଜିନିଷଟା ଫେରେଇ ଦେ। ଆଉ ଯଦି ସେ ନ ଫେରେଇଲା କି ବାକି ରୋଲ୍ କଲା, ମାନେ ସେ ପ୍ରଥମ କଥା ସିଏ ହେଉଛି ହଗୁରାର ଫୋନ୍ ସେ ଉଠଉନି, ଟୋଟାଲ୍ ଫୋନ୍ ଉଠଉନି, ତାକୁ କିଛି ରେସ୍ପଣ୍ଡ କରୁନି କି ଆମେ ଅଲଗା କେଉଁ ନମ୍ବରରୁ ଫୋନ୍ କଲେ ବି ସେ ଫୋନ୍ ଉଠଉ ନାହିଁ। ଯଦି ସେ ଫୋନ୍ ଅବିକା ଉଠେଇଲା, ତାକୁ ଫାଇନାଲ୍ ପଚାରିବି କି ଭାଇ, ଜିନିଷ ଦବୁ ନା ଦବୁନି? ଆଉ ଯଦି ସେ ମନା କଲା କି ନାଇଁ ମୁଁ ଦେବିନି, କି କହିଲା ଆଜି ଦେବି, କାଲି ଦେବି, ଇଏ କରିବି, ଯାହା ବି ହଉ, ଆମେ 90% ସିଓର କି ଆମେ ତା ନାଁରେ ଆଜି ଏଫଆଇଆର୍ ଦବୁ ହିଁ ଦବୁ। ବାକି ଡିଟେଲ୍ସ ଆଗକୁ କହିବି। ଚାଲନ୍ତୁ ଆଗେ ଯିବା, ଏଫଆଇଆର୍ଟା ଦେଇସାରିଲା ପରେ କଥା। ମାନେ 6ଟା ବାଜିବ, ଖରା ଦେଖିଲେ ମାନେ ଯେମିତି ଦିନ 10ଟାରେ ଯେମିତି ଖରା ହୁଏନି, ମାନେ ସକାଳ 10ଟା, ଦିନ 10ଟା, ସକାଳ 10ଟା, ଦିନ 2ଟା, ଇଏ ପୁରା ସେଇଭଳିଆ ଖରା ହେଉଛି। 5:30 ବାଜିଲାଣି, 5:30, ଆଉ କିଛି ସମୟ ପରେ 6ଟା ବାଜିବ। ନା ଅଲଗା ପ୍ରକାର, ଅଲଗା ପ୍ରକାର ଖରା ହେଉଛି। ତ ଆସିକି ପହଞ୍ଚିଲୁ ଅବିକା ଆମେ ଥାନା ପାଖରେ, ରଶ୍ମିକୁ ଅପେକ୍ଷା। ରଶ୍ମି ଆଇଲେ, ଯେହେତୁ ଅଙ୍କଲ ଥିଲେ, ରଶ୍ମି ଆଇଲେ ଗୋଟେ କ'ଣ କରିବା। ଆଉ ଆର ତ ମୁହଁ ଶୁଖି ପୁରା କାଠ। ତାପରେ ସେ ଟୋକାକୁ ନମ୍ବର କାହିଁ ତାର? ଏଇଟା ତ ନମ୍ବର। ଆମେ ତାକୁ ଫୋନ୍ କଲୁଣି ବୋଧେ, ମୁଁ ଫୋନ୍ କଲୁଣି, ମାନେ ବାରମ୍ବାର ବାରମ୍ବାର ଇଏ ଗଲା, କଲ୍ କରି ଚାଲିଛି। ହେଲା, ମୁଁ ନମ୍ବରଟା ଦେଖାଉ ନାହିଁ, କିନ୍ତୁ ସେ ଟୋକାର ନମ୍ବର ମୁଁ ବହୁତ ଜଲ୍ଦି ଦେଖେଇଦେବି, କାରଣ ଯଦି ସେ ନଦେଲା ତ ତା ନମ୍ବର ସହିତ ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଦେଖେଇବି। ଆଉ କ'ଣ, ଇଏ ଗଲା, ତାକୁ କଲ୍ ଉପରେ କଲ୍ କରିଚାଲିଛି, ସେ କଲ୍ ଉଠଉ ନାହିଁ, କିଛି କରୁନି। ମାନେ ଏଫଆଇଆର୍ ଦେବ ଗୋଟେ ଡାକିବ ତାକୁ, ମାନେ ସେ ସେଥିରେ ବି ଲେଟ୍ କରିବ। ତା ଦେହରେ ରୋଲ୍, ମାନେ ତା ଘରଟା ହେଉଛି ପୋଲିସ ଷ୍ଟେସନ ପଛଟା, ମାନେ ସେ ଏଫଆଇଆର୍ ଦେବାରେ ବି ଲେଟ୍।
ଆମେ ଯୋଉଟା କରୁ ବ୍ୟବସ୍ଥା, ଏଫଆଇଆର ପୂର୍ବରୁ କାମ କିସଟା ହବ, କାହାକୁ ଫୋନ କରାହବ।
ଆରେ କ'ଣ ତାକୁ ସେ ଟୋକାକୁ ଫୋନ୍ କରିକି ଗୋଟେ ଫାଇନାଲ୍ ୱାର୍ଣ୍ଣିଂ ଦବା ନା ଡାଇରେକ୍ଟ ଏଫଆଇଆର୍ ଦବା?
ଲିଗାଲ ପ୍ରୋସେସ ନେଇ ସାରିଲା ପରେ ଇଲିଗାଲ ପ୍ରୋସେସ କରିବା।
ଆଉ ଚାଲ ନହେଲେ ସେୟା କରିବା, ଆଉ କ'ଣ କରିବା। ବିଶ୍ୱାସ କରନ୍ତୁ, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଆଉଛି ପୋଲିସ ଷ୍ଟେସନ।
ମୁଁ ଆସିଥିଲି ଥରେ, ଲାଇନ୍ କଟି ଯାଇଥିଲା ତ ଏଇଠି ପଡି ଯାଇଥିଲା, ବାପା ଥିଲେ, ମୁଁ ସେଇଠି ବସିଥିଲି ଯେତେବେଳେ।
ମାନେ ତୁ ଆଇଛୁ ଆଗରୁ? ଦାଗି ଭଳିଆ ଯୋଉ ସିଏ ଆମ ଦେଖାଯାଉଛି, ଦେଖୁନାହାନ୍ତି, ପୁରା କ'ଣ ପରପେଣ୍ଡିକୁଲାର ନା କ'ଣ ସେଇଟା ଯୋଉ
ମାନେ ଆକୁ ଏଇନା ଭିତରକୁ ନେଲେ ଭାବିବି ଇଏ ଶଳା ମତେ ପକେଟ ପକେଟ ମାରିଦେଲା।
ଏଇ ପକେଟ ମାରିଥିଲା ଆମେ ନେଇକି। ଆଚ୍ଛା ର, ସେ ଯୋଉ କିଏ, ସେ ଯୋଉ ଆରେ ଯୋଉ ଗ୍ୟାଙ୍ଗସ୍ ଅଫ୍ ୱାସେପୁରରେ ଯୋଉ ବ୍ଲେଡ୍ ଚଲାଉଥିଲା କିଏ, ପରପେଣ୍ଡିକୁଲାର ଟି? ଏ ପୁରା ପରପେଣ୍ଡିକୁଲାର ଭଳିଆ ଦେଖାଯାଉଛି। ହଉ ଛାଡ଼, ମୁଁ ବି ଜୀବନରେ କେବେ ଯାଇନାହିଁ, ଫାର୍ଷ୍ଟ ଟାଇମ୍ ଆଉଛି। ତ ମାନେ ଆମେ ତାର ଫଟେଇ ଦେବୁ ବୋଲି ଭାବିଛୁ, କିନ୍ତୁ ଆମର ଏଠି ଫାଟିଲାଣି ଏଠି ବାହାରେ ଠିଆ ହେଇକି। ହଉ ହଉ, କିଛି ନାହିଁ, ଯିବା ତ, ଏଫଆଇଆର୍ ତ ଦବା ତ ଯାହା ହେଲେ ବି। ଆଉ ବାକି ସବୁ କାମ ସରିଲା ପରେ ମୁଁ ଆପଣଙ୍କୁ କହିବି ଡିଟେଲ୍ସ। ଆଉ ଫାଇନାଲ୍ ଯିବା ତ, ଆଉ ଚାଲ ଯିବା, ଦେଖିବା କ'ଣ ହେଉଛି ଭିତରେ ଆଉ।
2,000 years later.
Finally ଆମର ସବୁ କାମ ସରିଲା। ଅବିକା କିନ୍ତୁ ମୁଁ ଆଉ କିଛି କହିପାରିବି ନାହିଁ, କାରଣ ଅବିକା ମୋର ଗୋଟେ ବଢ଼ିଆ ଡିନର ପାର୍ଟି ଅଛି। ଡିନର ପାର୍ଟି ନୁହଁ, ବାହାଘର ଗୋଟେ ଅଛି ମୋ ସାଙ୍ଗର। ତ ଅବିକା ସେଠିକି ଯିବା। ବାକି ସେଠି ସବୁ ଖିଆପିଆ କରି, ସବୁ ଘୋ ଘା କରି ତାପରେ ମୁଁ ଆସିବି, ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବି କ'ଣ ହେଇଥିଲା, କାହିଁକି ହେଇଥିଲା, କ'ଣ ହେଲା, କ'ଣ କହିଲେ, କ'ଣ ଫାଇନାଲ୍ କହ, କ'ଣ କହିଲେ?
ଗୋଟେ ଲେଖିକି ଦେଲି ଯାହା ଯାହା ହେଇଛି ସବୁ।
ଲେଖିକି ଦେଲି ନୁହଁ, ତାକୁ ଏଫଆଇଆର କୁହନ୍ତି।
ଆରେ ହଁ, ସେଇଟା ଜାଣିନାହାନ୍ତି କ'ଣ?
ଏଫଆଇଆର୍ ଦେଲୁ, ହଁ।
ଏଫଆଇଆର ଦେଲି, ସିଏ କହିଲେ ହଉ ତମେ ଯାଅ ଅବିକା, ମୁଁ ତମକୁ ଭେରିଫାଇ କରିକି କଲ୍ କରିବି ଆଉ।
ଭେରିଫାଇ କରିକି କଲ୍ କରିବେ। ଆଉ ତମେ କ'ଣ କରୁଥିଲ ଏଠି?
ମୁଁ ତ ପ୍ରୋସିଜିଅର ସବୁ ଦେଖାଉଥିଲି।
କିଛି ତମେ ଜାଣିନ।
କ'ଣ?
ଆରେ, ମତେ ମିଛରେ ଡାକିକି କହୁଛନ୍ତି ଆ ତୋର ସିଗ୍ନେଚର ଦରକାର। ମୁଁ ଏଠି ହେଇଛି, ମୁଁ କହିଲି ଯାଅ ତମେ ଆରାମ ସବୁ କାମ କରିକି ଆସ।
ବାବୁ ଆମ ସହିତ ଥାନା ଭିତରକୁ ଗଲେ, ଆମେ ଭିତରେ ଅଛି, ବାବୁ ବାହାରିକି ଭାଗିଛି।
ଆରେ, ମତେ ଭାଇ ସେ ଥାନା ଫାନା ଟେନସନ୍ ଭାଇ, ସେଟା ଡର ଲାଗେ ମତେ ତ। ହଉ, ଫାଇନାଲ ତୁ ଗୋଟେ ମାନେ ଲାଇଫରେ କିଛି ତ ଗୋଟେ ଭଲ ଜିନିଷ କଲୁ, ଗୋଟେ ଏଫଆଇଆର ଲେଖିବା ତ ଶିଖିଲୁ। ହଁ, ଆଉ ବାହାରେ ଠିଆ ହେଲେ କ'ଣ ହବ?
ତ ଏସ୍ଆଇ ସାର୍ ଯାହା କହିଲେ କି ବାବୁ ଆମର ଫ୍ରଡର ଶିକାର ହେଇଛନ୍ତି।
ତାମାନେ ଆଉ ମିଳିବାର ନାହିଁ ଚାନ୍ସ?
ଫ୍ରଡର ଶିକାର ହେଇଛନ୍ତି, ମିଳିବାର ନାହିଁ ଚାନ୍ସ। କେମିତି ଯଦି ମିଳିଗଲା କିଏ ଜାଣେ।
ଲଗ ଗଏ, ଲଗ ଗଏ, ଖାଲି ଡ୍ୟାସ୍ ଡ୍ୟାସ୍ ଲଗ ଗଏ ଗଲା, ସଇଲା ଆଉ। ଆଚ୍ଛା, ତମେ ଯୋଉ କେସ୍ଟା ଗୋଟେ ଭିତରେ ମତେ କହୁଥିଲ, କୋଉ କେସ୍ଟା ଟିକେ କହିଲ?
50 ଟଙ୍କା।
ଆରେ ଶୁଣ, ମୁଁ କହୁଛି। ଆସିଲା, କହିଲା ସାର୍ ଏଇ ବିହାରୀ ହେଲା, ଏଇ ବିହାରୀ ପେଲିଦେଲା ବେକକୁ ଧରି। ଆଉ ଇଏ ସେ ବାବୁ ଜଣକ କ'ଣ 50 ଟଙ୍କା ଗୁପଚୁପ ନେଲେ, କ'ଣ ଟିକେ ପଇସା ପତ୍ର କ'ଣ ଗୋଟେ ଏପଟ ସେପଟ କଥା କହିଲେ ବୋଲି ଇଏ ତାଙ୍କୁ ଅଭଦ୍ର ଭାଷା ଲଗେଇକି ଗାଳି କଲା। ତାଙ୍କ ବିହାରୀ ଭାଷାରେ ଇଆଡୁ ସିଆଡୁ ଗାଳି କରିଦେଲା, ସେଇଥିପାଇଁ ମିସବିହେଭ
ସେ ବାବୁ ବି ବିହାରୀ, ସେ ବିହାରୀ ବୁଝିଗଲେ ତ।
ଏ ହେ, ବାବୁ ବୁଝିଗଲା, ସେଇଟା ହଉଛି କଥା। ନ ବୁଝିଥିଲେ କିଛି ହେଇନଥାନ୍ତା। ହଉ ତ ଛାଡ଼। ହଉ, ହଁ, କ'ଣ କହୁଛୁ?
50 ଟଙ୍କା ପାଇଁ ସିଏ ଗୋଟେ ଗଲା।
ହଉ ତ ଛାଡ଼, ତମେ ସବୁ ଘରକୁ ଯାଅ, ମୋର ଏବେ କାମ ଅଛି, ମୁଁ ଏବେ ଚାଲିଲି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଦେବର ଜଣେ ସାଙ୍ଗର ବାହାଘରରେ। ମାନେ ମୁଁ ବାଉଳରେ କହିଦେଲି ମୋ ସାଙ୍ଗ ବୋଲି, ନାଇଁ, ସେ ମୋ ସାଙ୍ଗ ନୁହଁ, ଦେବ ସାଙ୍ଗ। ତ ଆମେ ଅବିକା ଚାଲିଲୁ। ତ ସିଏ ରାହୁଲର ବି ମ୍ୟୁଚୁଆଲ୍ ଫ୍ରେଣ୍ଡ, ତ ଆମେ ସବୁ ମିଶିକି ଯାଉଛୁ। ତ ଦେଖିପାରୁଥିବେ, ଆମେ ଏମିତି ଆସିକି ପହଞ୍ଚିଗଲୁ ଗୋଟେ ବଢ଼ିଆ ଜାଗାରେ। ମାନେ ଦେଖିପାରୁଥିବେ, ମାନେ ପୁରା ଅଲଗା ପ୍ରକାର ହେଇଛି ସବୁ ସିଚୁଏସନ୍ ଗୁଡ଼ା, ମାନେ ସବୁ ଡେକୋରେସନ୍ ଗୁଡ଼ା ମାନେ ଘୋ ଘା ହେଇଛି, ଦେଖିପାରୁଥିବେ। ତ ଅବିକା ଆମେ ଯିବା ଆମର ମେନ୍ ଜିନିଷ, ଯେଉଁଟାକି ହୋଷ୍ଟ ଗିଫ୍ଟ ଫିଫ୍ଟ ଦେବା। ତ ସିଏ ଯେହେତୁ ତା ସାଙ୍ଗ, ସିଏ ତାର ଯାଉ, ସେଠି ଦେଇ ଦେଇ ଆସୁ। ବାକି ଆମେ ଟିକେ ସାଇଡ଼୍ରେ ଠିଆ ହେଇଯିବା, ଭିଡ଼ିଓ ଫିଡ଼ିଓ କରିଦେଇକି ଚୁପ୍ ହେଇ ପଳେଇ ଆସିବା। ଆମର ମେନ୍ ଫୋକସ୍ ଖାଇବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା କେଟରିଂ ଫେଟରିଂ ମାନେ ପୁରା ଜବରଦସ୍ତ ହେଇଛି। ପୁରା ଲାଇଟ୍ ଫାଇଟ୍ ଜଳିକି ମାନେ ଯେମିତି ରାଜା ରଜୱାଡ଼ା ଟାଇପ୍ର ଯେମିତି ହୁଏନି, ପୁରା ସେଇଭଳିଆ ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସମସ୍ତେ ପୁରା ମାସ୍କ ଫାସ୍କ ପିନ୍ଧି, ଇଏ ସେ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧି ପୁରା ରେଡ଼ି। ତ ଟିକେ ପଚରା ପଚରି କଲା ପରେ ମୁଁ ଜାଣିଲି କି ଏ କେଟରିଂଟା ହେଉଛି ରିଗାଲ କେଟରର୍ସର, ମାନେ ଯିଏକି 14 ବର୍ଷ ହେଲାଣି ମାନେ କେଟରିଂ ଫିଲ୍ଡରେ ଅଛନ୍ତି ଆଉ ମାନେ ଘୋ ଘା ସବୁ ଜିନିଷ କରୁଛନ୍ତି। ଆଙ୍କର ସ୍ପେସିଆଲିଟି ହେଉଛି ମାନେ ଇଏ ପୁରା ହାଇଜିନ୍ ମେଣ୍ଟେନ୍ କରନ୍ତି ଆଉ ଆପଣ ସବୁ ଜିନିଷ ପୁରା ଫ୍ରେଶ୍ ପାଇବେ। ତ ବହୁତ ତାଙ୍କୁ ପଚାରିଲା ପରେ ତାଙ୍କ ନମ୍ବର ବି ମୁଁ ପାଇଯାଇଛି, ସ୍କ୍ରିନ୍ ଉପରେ ଅଛି। ଆପଣ ଯଦି ଚାହିଁବେ, ତାଙ୍କୁ କଲ୍ କରିକି ଆପଣଙ୍କର ବୁକିଂ ହେରିକା ବାହାଘର ଫାହାଘର ଯେଉଁ ବି ସବୁ ଇଭେଣ୍ଟ ପାଇଁ ଆପଣ କରିପାରିବେ। ଯେମିତି କହୁଥିଲି, ଆଙ୍କର ଖାସିୟତ ହେଉଛି ଆପଣ ଆଙ୍କର ମାନେ ପୁରା ଡାଇରେକ୍ଟ ଆପଣ ଯାହା ଷ୍ଟାର୍ଟର ଫାଟର ଖାଇବେ, ସିଏ ସବୁ ଡାଇରେକ୍ଟ ପ୍ରଥମେ ଆପଣଙ୍କ ଆଖି ଆଗରେ କୁକ୍ ହେବ, ତାପରେ ଆପଣଙ୍କ ପାଖକୁ ଆସିବ, ଆପଣ ଖାଇବେ। ତ ଆମେ ଅବିକା ଗୁପଚୁପ୍ରୁ ଷ୍ଟାର୍ଟ କରୁଛୁ। ସବୁ ଜିନିଷ ଆମେ ଖାଇବା ଗୋଟେ ପରେ ଗୋଟେ ସବୁ ଜିନିଷ। ତ ଗୁପଚୁପ୍ରେ ବହୁତ ସାରା ପାଣି ଅଛି, ଦୁଇ ତିନି ପ୍ରକାରିଆ ପାଣି, ଆପଣମାନେ ନିଜେ ନେଇ ଖାଇପାରିବେ। ତ ମୁଁ ସେଇଥିପାଇଁ ପୁରା ମାତିଗଲି ଖାଇବାକୁ, ଟେଷ୍ଟ ବହୁତ ହି ଭଲ ଥିଲା। ତାପରେ ଭାଇ ଆମର ଧରିକି ହିଁ ଲସି ବୁଲୁଥିଲେ, ତ କିଏ ଆଉ ଏତେ ବାଟ ଯାଇକି ଆଣିବ, ଭାଇଙ୍କ ଠାରୁ ନେଇ ଆଇଲି। ଲସିର ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ଏଠି ଆଙ୍କର ଦୁଇଟା ପାଣି ଅଛି, ମାନେ ସେଇଟା ଆପଣ ନିଜେ ନେଇପାରିବେ। ଗୋଟେ ଏଇଠି ଥୁଆ ହେଇଛି ଆଉ ଗୋଟେ ସେ ପଛରେ ଥୁଆ ହେଇଛି। ତ ତାଙ୍କଠାରୁ ଆପଣ ଗୁପଚୁପ୍ ନେଇ ଆସିବେ। ବାକି ପାଣିଟା ଆପଣଙ୍କ ଚଏସ୍ରେ ଆପଣ ଖାଇପାରିବେ। ତାଙ୍କ ପାଖରେ ବି ଗୋଟେ ଅଛି, ତ ସେଇଥିରେ ଲେଖିଛନ୍ତି ତିନିଟା ଫ୍ଲେଭର। ତ ଆମେ ଏଇ ଫ୍ଲେଭରଟା ଆଗେ ଟ୍ରାଏ କରିବା। ଆଗେ ନର୍ମାଲ୍ ପାନିପୁରୀ ଆଣିକି, ଭାଇ ଗୋଟେ ନର୍ମାଲ୍ ଶୁଖିଲା ଗୋଟେ ଦିଅ। ତ ଦେଖିପାରୁଥିବେ, ମାନେ ପୁରା ବଢ଼ିଆ ସେ ଗୋଡ଼ା ଗୋଡ଼ି ହେଇଯାଉଛି, ଧୂଳି ବାଲି କିଛି ପଶିବାର ନାହିଁ ଆମର। ବଢ଼ିଆ ସେ ଗୁପଚୁପଟା ଗୁପଚୁପ ଭିତରେ ହିଁ। ଓହୋ, ଆଚ୍ଛା, ଓ ଏଇଟା ଗୁପଚୁପ ଭଳିଆ ଦେଖ କରିଛନ୍ତି ଆଉ। ଆଚ୍ଛା, ଠିକ୍ ଅଛି। ତ ଅବିକା ଆମର ଗୋଟେ ଗୁପଚୁପ ନେଇକି ଆମ ଅନୁସାରେ ଆମେ ପାଣି ନେଇକି ଖାଇବା ପିଇବା। ଆଉ ତ ଏଇଟା ଗୋଟା ଗୁପଚୁପ ଆଗରୁ ଖାଇଦେଇଛି ତ ଭିଡ଼ିଓ ଦେଖିଲା ପୂର୍ବରୁ। ଏଇଟା ହେଉଛି ଆମର ପାଣିଟା, ଆମେ ନିଜେ ନେବା। ଦେଖିପାରୁଥିବେ, ଆଉ ଥରେ ଦେଲୁ, ଦେଖାଗଲାନି। ଆମେ ନିଜେ ନେଇ ନିଜେ ପିଇବା। ଗୁପଚୁପ ଟିକେ ହେଭି ହେଇଗଲା। ଭଲ ଅଛି ଏଇଟା, ଟିକେ ମିଠା ମିଠା ଅଛି ଭାଇ, ସେଇଟା ଟିକେ ଟେଷ୍ଟ କରିବା। ତ ମିଠା ପାଣିଟା ଜଷ୍ଟ ଚଳିବ। ଏଇଟା ଗୋଟେ ଖଟା ପାଣି ଅଛି, ଏଇଟା ଟିକେ ଟେଷ୍ଟ କରିକି ଦେଖିବା। ତ ଆର ଟେଷ୍ଟଟା ମାନେ ବଢ଼ିଆ ଥିଲା, ପୁରା ଟ୍ୟାଙ୍ଗି ଟ୍ୟାଙ୍ଗି ହେଇକି ମସ୍ତ ଥିଲା। ତ ଷ୍ଟାର୍ଟର ଜଷ୍ଟ ଷ୍ଟାର୍ଟ ହେଲା, ଗୋଟିଏ ଆଇଟମ୍ ଗଲା। ଇଏ ହେଉଛି ସେକେଣ୍ଡ ଆଇଟମ୍, ପାମ୍ପଡ଼ି ଚାଟ୍। ତ ଏଇସବୁ ଆଇଟମ୍ ମିଶିକି ଆମର ପାମ୍ପଡ଼ି ଚାଟ୍ଟା ପୁରା ଗୋଟେ ଘୋ ଘା ହେଇପାରିବ। ଆମର ରାଜ କଚୋଡ଼ି, ମାନେ ପ୍ଲେଟ୍ ବି ଦେଖିପାରୁଥିବେ, ମାର୍ବଲ ପ୍ଲେଟ୍, ଅଲଗା ପ୍ରକାର।
ତ ଏଇଠି ଆମର ଗୋଟେ କଚୋଡ଼ି ଆଇଲା, ତା ଦେହରେ ଟିକେ ଆମର ଛୋଲେ ଭଟୁରେର ଛୋଲେ ଟିକେ ପଡ଼ିବ, ତାପରେ ଆମର ଟିକେ ଦହି ପଡ଼ିବ। ତ ରାଜ କଚୋଡ଼ିର ସାଇଜ୍ଟା ଗୋଟେ ବଢ଼ିଆ ଅଛି ଯେ ମାନେ ଯେମିତି ଆରାମସେ ଖାଇପାରିବେ ଜଣେ, କାରଣ ଜେନେରାଲି ରାଜ କଚୋଡ଼ି ଗୋଟେ ଏଡ଼େ ଏଡ଼େ ହୁଏ, ସେଇଟା ଖାଇବାକୁ ଟିକେ ଅସୁବିଧା। ଆଉ ବାହାଘର ଆପଣ ଆଇଛନ୍ତି, ରାଜ କଚୋଡ଼ି ଖାଲି ଖାଇଦେବେ, ଆଉ କିଛି ଖାଇପାରିବେନି ତାପରେ। ସେଥିପାଇଁ ଟିକେ ଛୋଟିଆଟା ଖାଇଲେ ଟିକେ ଭଲ। ଆଉ ତ ଏଇଟା ହେଉଛି ଆମର ରାଜ କଚୋଡ଼ି, ଗୁପଚୁପ ବେଳେ ଗୁପଚୁପ ଠାରୁ ଟିକେ ବଡ଼। ଆଉ ତ ଭେଜ୍ରେ ଏଇସବୁ ଆଇଟମ୍ ଆପଣଙ୍କ ପାଖରେ ଥିଲା ଅପସନ୍, ଯେଉଁଟାକି ଟେଷ୍ଟ ଡିସେଣ୍ଟ ଥିଲା। ଗୁପଚୁପ ଏପଟେ ଥିଲା ଆମର ପାମ୍ପଡ଼ି ଚାଟ୍ ଆଉ ତା ସହିତ ରାଜ କଚୋଡ଼ି। ଏପଟରେ ଅଛି ସବୁ ନନଭେଜ୍ ଆଇଟମ୍ ଗୁଡ଼ା। ତ ଯେତିକ ସବୁ ନନଭେଜ୍ କାମ ସବୁ ଏଇପଟରେ ହେବ। ତ ଏଇପଟରେ କ'ଣ କ'ଣ ହେବ ମୁଁ ଷ୍ଟାର୍ଟିଂରୁ ଗୋଟେ ଗୋଟେ ଦେଖାଉଛି। ଏଇଟା ଅଛି ଆମର ଚିକେନ୍ ଲଲିପପ୍, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଟା କ୍ୱାଣ୍ଟିଟି କମ୍ ଅଛି, କ'ଣ ପାଇଁ? କାରଣ ପଛରେ ହେଉଛି, ସାଙ୍ଗେ ସାଙ୍ଗେ ଆସୁଛି ଆଉ ସାଙ୍ଗେ ସାଙ୍ଗେ ଲୋକ ଗରମ ଗରମ ଖାଇବେ। ସରିଗଲା। ଆଉ ସରିଗଲା ବୋଲି ଏଥିପାଇଁ କହିଲି କାରଣ ସେଇ ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଷ୍ଟାର୍ଟ କରିଦେଲେ ତ ପୁରା ଲସ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ସବୁ ଷ୍ଟାର୍ଟରରୁ କେମିତି ଧୂଆଁ ବାହାରୁଛି ଦେଖନ୍ତୁ, ମାନେ ପୁରା ଗରମା ଗରମ। ଆଉ ଏଇ ଯେଉଁ ହନି ଚିଲି ଫିସ୍ଟା ଅଲଗା ପ୍ରକାର ଥିଲା, ଆଉ ପ୍ରନ୍ ବି ମୁଣ୍ଡ ଖରାପ ଲାଗୁଥିଲା। ଏଇଟା ଦେଖିପାରୁଥିବେ, ଟେଷ୍ଟ ମାନେ A1 test. ମାନେ ଆପଣ ଭାବନ୍ତୁନି କି ଏତିକି ଏତିକି, ପଛରେ ପୁରା ଲାଇଭ୍ ତିଆରି ହେଉଛି, ଭଡ଼ା ଭଡ଼ା ହେଉଛି। ତ ଏଇଠି ଦେଖିପାରୁଥିବେ, ମାନେ ମୁଁ ଗୋଟେ ପ୍ରିପାରେସନ୍ ବି ଆପଣଙ୍କୁ ଦେଖେଇଦେଲି, କାଳେ ଆପଣ ଡାଉଟ୍ ଦେବ ସତରେ ହେଉଛି ନା ନାହିଁ। ଏଇଠି ଦେଖନ୍ତୁ, ଚିକେନ୍ ଆମର ଛଣା ହେଉଛି। ତାପରେ ଏଠି ଆମର ଅଲରେଡ଼ି ଚାଇନିଜ୍ ଗ୍ରେଭି ରେଡ଼ି। ତାପରେ ତା ଦେହରେ ପଡ଼ିଗଲା, ଘୋ ଘା ହେଇଗଲା। ସବୁ ସେଫ୍, ମାନେ ସବୁ କ୍ୱାଲିଫାଏଡ଼୍ ସେଫ୍ ହିଁ ଏଇଟା ସବୁ ତିଆରି କରୁଛନ୍ତି। ଏମିତି ନାହିଁ ଯେ ଆଡ଼ୁ ସାଡ଼ୁ କିଏ ବି ଗୋଟେ କରିଦେଉଛି। ତାପରେ ଏଇଟା ଥିଲା ତାଙ୍କର ଯେଉଁ ମେନ୍, ଆପଣ ଯେଉଁଠୁ ପ୍ଲେଟ୍ ନେବେ, ଏଇଟା ଟିକେ ଆପଣଙ୍କୁ ଦେଖେଇଦେଲି। ତାପରେ ଆମେ ଯିବା ଭେଜ୍ ଷ୍ଟାର୍ଟର। ତ ଭେଜ୍ ଷ୍ଟାର୍ଟରରେ ଏଇଠି ଆପଣମାନେ ସବୁ ଦେଖିପାରୁଥିବେ, ପ୍ରଥମେ ଅଛି କ୍ରିସ୍ପି କର୍ନ, ଏଇଟା ହେଉଛି ଆମର ମସରୁମ୍। ତାପରେ ସବୁ ଜିନିଷ ଲେଖା ହେଇଛି, ଆପଣ ଯାହା ବି ଖାଇବେ ସବୁ ଜିନିଷ ଲେଖା ହେଇଛି। ଆଉ ଏଇ ଯେଉଁ ସସ୍ରେ ଇଏ ଟସ୍ କରିଛନ୍ତି, ଏ ଜିନିଷ ଗୁଡ଼ା ଅଲଗା ରକମ ଲାଗୁଥିଲା। ତ ଏଇଠି ଆପଣ ଦେଖିପାରୁଥିବେ ଆମର ଭେଜ୍ କଟଲେଟ୍, ବ୍ରେଡ଼୍ ଚପ୍, ଆପଣ କହିବେ ଭେଜିଟେବୁଲ୍ ଚପ୍, ବ୍ରେଡ଼୍ ଚପ୍ ନୁହଁ, ଭେଜିଟେବୁଲ୍ ଚପ୍। ତ ଏଇଟା ହେଉଛି ମଞ୍ଚୁରିଆନ୍। ଆଉ ମଞ୍ଚୁରିଆନ୍ କଲର୍ ଆଉ ଥିକନେସ୍ ଦେଖନ୍ତୁ। ଆଉ ବାକି ଏଇଟା ହେଉଛି ଆମର ଚାଉମିନ୍। ତାପରେ ଭାଇ ଆମର 4-5 ଜଣ ଭାଇ ପୁରା ରଙ୍ଗୀନ ହେଇକି ପୁରା ଘୁମର ଘୁମର ହେଇ ଘୁମୁଥିଲେ। ତ ମୁଁ ଦେଖିଲି ମାନେ କ'ଣ ଆକ୍ଚୁଆଲି ଭାଇ ଆମର ଘୁମୁଛନ୍ତି। ତ ଦେଖିଲା ବେଳକୁ ସେ ଯେଉଁ ଲସିଟା ଆମେ ପ୍ରଥମେ ପିଇଥିଲୁ, ସେଇ ଲସିଟା ହିଁ ଭାଇ ଆମର ଏଠି ପ୍ରିପେୟାର କରୁଥିଲେ। ତାପରେ ଏପଟ ସାଇଡ଼୍ରେ ମକଟେଲ୍ କାଉଣ୍ଟର, ମାନେ ଦେଖିପାରୁଥିବେ ଲକ୍ଜରିୟସ୍ କେମିତି ଦେଖାଯାଉଛି। ତ ତାପରେ ଆମେ ଚାଲିଲୁ ମେନ୍ କୋର୍ସ ଖାଇବାକୁ। ତ ଏଇଟା ହେଉଛି ଆସର୍ଟେଡ଼ ରୁଟି, ମାନେ ଆପଣଙ୍କୁ ସବୁ ପ୍ରକାର ରୁଟି ମିଳିବ। ଆଉ ରାଇସ୍ର କ୍ୱାଲିଟି ଏଠି ଦେଖନ୍ତୁ, ମାନେ କେଉଁ ଭଳିଆ ରାଇସ୍ ୟୁଜ୍ ହେଇଛି। ବଟର ଡାଲ ଫ୍ରାଏ। ତାପରେ ଆମ ପାଖରେ ଅଛି ଦହି ମାଛ, ନାଇଁ ମଲାଇ କୋଫ୍ତା, ଗୋଟି କରି ଯେଉଁଟା ମୁଁ କୁହେ ସେଇ ଗୋଟା। ତାପରେ ଏଠି ଅଛି ଆମର ଚିଲି ମସରୁମ୍। ତ ମସରୁମ୍ର କ୍ୱାଲିଟି ଆଉ ଟେକ୍ସଚର୍ ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତାପରେ ଅଛି ଆମର ମୋ ଫେଭରେଟ୍ ନୁହଁ କିନ୍ତୁ ବହୁତ ଲୋକଙ୍କର ଫେଭରେଟ୍, ଯେଉଁଟାକି ହେଉଛି ପନିର ବଟର ମସଲା। ତାପରେ ଅଛି ଆମର ଦହି ମାଛ। ତ ଦହି ମାଛ ବହୁତ ଲୋକଙ୍କୁ ବହୁତ ବଢ଼ିଆ ଲାଗେ ଆଉ ବହୁତ ଲୋକ ନିଅନ୍ତି ବି ନାହିଁ। ତ ସେଇଟା ଟେଷ୍ଟ ଉପରେ ପ୍ରିଫରେନ୍ସ, କି ଆପଣଙ୍କୁ ଭଲ ଲାଗେ କି ଖରାପ ଲାଗେ ମୋତେ କମେଣ୍ଟରେ ଯାହା ବି ହେଲେ ଜଣାଇବେ। ତାପରେ ଆସିଗଲା ଆମର ଏଇଟା ହେଉଛି ଚୁଙ୍ଗୁଡ଼ି ତରକାରୀ, ସେ ଗୋଟେ ନାଁ ପୁରା ଅଲଗା ପ୍ରକାର ନାଁ ଦେଇଥିଲେ। ଆଉ ତାପରେ ଏଇଟା ହେଉଛି ଚିକେନ୍ ରାରା ମସଲା। ମାନେ ଦେଖନ୍ତୁ କ'ଣ ଦେଖାଯାଉଛି, ମାନେ ଆଉ ଏଇଭଳିଆ ସର୍ଟ ଆଉ ଏଇଭଳିଆ ଚିକେନ୍, ଭାଇ ପାଟିରୁ ନାଳ ବାହାରି ଯାଉଛି। ଆଜି ପୁଣି ଶୁକ୍ରବାର, ତ ଆଜି ଯାହା ହେଲେ ବି ଗୋଟେ ଚିକେନ୍ ମଟନ୍ ମାଡ଼ କରିବାକୁ ପଡ଼ିବ। ଆଉ ଓହୋ, ତାପରେ ଆସିଗଲା ଆମର ଖାସି ମାଂସ ଝୋଳ। ମାନେ ଭିଡ଼ିଓ ରେକର୍ଡ଼ କଲା ବେଳକୁ ହିଁ ମାନେ ପାଟିରୁ ପୁରା ନାଳ ବାହାରିଗଲାଣି। ମାନେ ଦେଖିପାରୁଛନ୍ତି ପିସ୍ କଲର୍ ଦେଖନ୍ତୁ, କଲର୍ ମାନେ ବାହାଘରିଆର ସବୁଠାରୁ ବେଷ୍ଟ ମଟନ୍ ବୋଧେ ମୁଁ ଏଇଠି ଦେଖୁଛି। ସ୍ମେଲ୍ ମାନେ ଅଲଗା ଟାଇପ୍ର ସ୍ମେଲ୍। ଏଇଠି ଦେଖନ୍ତୁ, ମାନେ ଗୋଟେ କ୍ଲୋଜ୍ ଲୁକ୍ ଆପଣଙ୍କୁ ଦେଉଛି, ଆପଣଙ୍କ ପାଟିରୁ ଲାଳ ବାହାରି ଯାଉନି? ମାନେ ଆପଣ ନିଜେ କହିଲେ, ଓଫୋ, ମାନେ ଏମିତିଆ ମଟନ୍ ସହିତ ରୁଟି, ଓଫୋ, ଅଲଗା ପ୍ରକାର। ତ ଏଇଠି ଦେଖିପାରୁଥିବେ ଆମର ସବୁ ଡେଜର୍ଟ। ତ ଡେଜର୍ଟରେ ବି ଢେର ସାରା ଅପସନ୍ ଥିଲା, କିନ୍ତୁ ମୁଁ ଆ ଦେହରୁ ଗୋଟାଏ ଜିନିଷ ଟେଷ୍ଟ କଲି, ଯେଉଁଟାକି ହେଉଛି ଏଇଟା, ମାନେ ବେଷ୍ଟ ଲାଗିଲା, ବେଷ୍ଟ। ଆଉ ବେକ୍ଡ ରସଗୋଲା ତ କ'ଣ ଆଉ କହିବି, ଆଉ ବେକ୍ଡ ରସଗୋଲା ମାନେ ରସଗୋଲା ତ ରସଗୋଲାର ଯେଉଁ ଟେଷ୍ଟ, ତାପରେ ବେକ୍ଡ ରସଗୋଲା। ତ ଏଇଠି ଦେଖିପାରୁଥିବେ ଆମେ ସବୁ ଜିନିଷ ମାନେ ଟେଷ୍ଟ କରିବା ପୂର୍ବରୁ ଟିକେ ମୁଁ ଆପଣଙ୍କୁ ଦେଖେଇଦେଲି। ତାପରେ ଏଠି ଦେଖନ୍ତୁ ଆମର ଲାଷ୍ଟରେ ପାନ ବି ଅଛି। ତ ଅବିକା ଯିବା ଫାଇନାଲି ସବୁ ଜିନିଷ ନିଜେ ଟେଷ୍ଟ କରିବା। ତୋ ନାଁରେ କ'ଣ ଲୋକ ଏମିତି କହୁଛନ୍ତି, କ'ଣ ତୁ ଅଧିକ ରୋଲ୍ କରୁଛୁ ଭିଡ଼ିଓରେ, କ'ଣ ତୁ ଅଧିକ ରୋଲ୍ କରୁଛୁ ଲୋକ କହୁଛନ୍ତି। ହଁ, ସେ ତ ମାନେ କ'ଣ କହିଲୁ, ତୋର ଯେଉଁ ଚୁଲବୁଲିଆ ନେଚରଟାକୁ ସେ ଟିକେ ବୁଝିପାରୁନାହାନ୍ତି। ଆଉ ତୁ ଟିକେ ଏକ୍ସଟ୍ରା ଚୁଲବୁଲ ଟିକେ ରଙ୍ଗି ନେଇଯାଉଛୁ, ତ ସେଥିପାଇଁ ଟିକେ ଲୋକ ବୁଝିପାରୁନାହାନ୍ତି ନା କ'ଣ?
ଗରମରେ ଝାଳ ବାହାରୁଛି, ତା ଦେହରେ ତମେ ଯୋଉ କଥାଟା କହୁଛ ଭଳିଆ ଲାଗୁଛି।
ଆହୁରି ତୋର ଲୋକ ଗୁଡ଼ାକୁ ମାନେ ପୁରା ଅଖାଡ଼ୁଆ କରି ଶୋଧୁଛନ୍ତି ମୋ ବ୍ଲଗ୍ରେ। ଆପଣମାନେ କହିଲେ ଶୋଧ ଶୁଣିବା ଯୋଗ୍ୟ? ଯଦି ଯୋଗ୍ୟ ତାହେଲେ ଶୋଧି ଦିଅନ୍ତୁ କମେଣ୍ଟରେ।
ଖରାପ କଲି?
ସେଇ ତ କହୁଛି, ଯଦି ଯୋଗ୍ୟ ତାହେଲେ କମେଣ୍ଟରେ ଶୋଧି ଦିଅନ୍ତୁ। ତ ଅବି ଏଠି ଭଦ୍ରାମି ପାଇଁ ଏତିକି ଟିକେ ଆଣିଛି। ତାପରେ ଭାଇ ଅଭଦ୍ରାମି ଭଳିଆ ଅନର୍ଗଳିଆ ଗିଳିବି। ତ ଏଠି ଦେଖିପାରୁଥିବେ ବାଲି ପ୍ରନ୍, ଅଲଗା ପ୍ରକାର ଟେଷ୍ଟ ଥିଲା। ସବୁଠାରୁ ବେଷ୍ଟ ଥିଲା ଏ ଯେଉଁ ମାଛଟା, ହନି ଚିଲି ଫିସ୍। ଭାଇ, ସେ କ'ଣ କରିଥିଲେ, ମାନେ ସେ ଟେଷ୍ଟ ବୋଧେ ଦୁନିଆରେ ନାହିଁ। ତ ଏଇଠି ଦେଖିପାରୁଥିବେ ଆମ ସମସ୍ତଙ୍କର ପ୍ଲେଟ୍ ଆସିଗଲା। ତ ସମସ୍ତେ ସବୁ ପ୍ରକାର ଆଇଟମ୍ ଆଣିଛନ୍ତି। ମୁଁ ସମସ୍ତଙ୍କୁ କହିଲି, ସମସ୍ତେ ଅଲଗା ଅଲଗା ଆଣ, ମାନେ ଯେମିତିକି ଆମେ ଭେରାଇଟି ଖାଇପାରିବା। ଗୋଟାଏ ପ୍ଲେଟ୍ରେ ସବୁ ପ୍ରକାର ଜିନିଷ ଆଣ ନାହିଁ। ତାପରେ ମୁଁ ସିଧା ଗଲି ମେନ୍ କୋର୍ସ ମାଡ଼ କରିବାକୁ। ଗୋଟାଏ ମାଛ ଆଣିଲି, କାରଣ ଦହି ମାଛଟା ମୋର ଟେଷ୍ଟ କରିବାର ଥିଲା।
ପେଟି ପିସ୍ ନାହିଁ, ପେଟି।
ତାପରେ ରାରା ଚିକେନ ମସଲାରୁ 2 ପିସ୍ ଆଉ ଚୁଙ୍ଗୁଡ଼ି ଟିକେ, ତାପରେ ଟିକେ ମଟନ୍।
ରହ ଟିକେ।
ତ ଯେଉଁ ଯେତିକି ମାନେ ନନଭେଜରେ ହେଇଥିଲା, ସବୁ ପ୍ରକାର ଆଇଟମ୍ରୁ ଟିକେ ଟିକେ, କାରଣ ଅଲରେଡ଼ି ଆମେ ଷ୍ଟାର୍ଟର ବହେ ଖାଇଲୁ ଆଉ ଷ୍ଟାର୍ଟର ଅଲଗା ପ୍ରକାର ଟେଷ୍ଟ ଥିଲା। ତ ଫାଇନାଲି ସବୁ ଖିଆପିଆ ସଇଲା। ଚାଲନ୍ତୁ ଯିବା ଘରକୁ, ବସିକି ଡିସ୍କସନ୍ କରିବା।
The next day.
Okay, ତ ବହୁତ ସାରା କଥା ଅଛି। ପ୍ରଥମେ ଆରମ୍ଭ କରିଦେବା ଆମର କ'ଣ ଆଉ କହିବି। ପ୍ରଥମେ ତ ହାଇଦ୍ରାବାଦରୁ ଆସିକି ପହଞ୍ଚୁ ପହଞ୍ଚୁ ଏ ଗୋଟେ କେସ୍ରେ ପଶିକି ଥାନା ଯିବାକୁ ପଡ଼ିଲା। କିନ୍ତୁ କହୁଛି, ଡିଟେଲ୍ସ କହୁଛି, ଆପଣମାନେ ବ୍ୟସ୍ତ ହେବାର ନାହିଁ। ପ୍ରଥମ କଥା କହୁଛି, ଏ ଯେଉଁ ଦେବ ସାଙ୍ଗର ଯେଉଁ ବାହାଘରକୁ ଯାଇଥିଲି ଭାଇ, ମାନେ ଖାଇବା ମାନେ ପୁରା ଜବରଦସ୍ତ ଖାଇବା ପୁରା, ମାନେ ଏଭଳିଆ ମାନେ ଅଲଗା ରକମ ଖାଇବା, ମାନେ ମୁଁ ବୋଧେ ମାନେ ଲାଷ୍ଟ ଗୋଟେ ବାହାଘରରେ ଖାଇଥିଲି, ତାପରେ ଯାଇକି ଏ ବାହାଘରରେ ଖାଇଲି। ମାନେ ଗୋଟେ ଖାଇଲା ଭଳିଆ ଖାଇବା, ମାନେ କ'ଣ ସେ ରଖିଛନ୍ତି, ମାନେ ଷ୍ଟାର୍ଟରରେ ଭେରାଇଟି, ମେନ୍ କୋର୍ସରେ ଭେରାଇଟି, ମଟନ୍ ଯେଉଁ ଟେଷ୍ଟ, ମାନେ ମୁଁ ବୋଧେ ଭାବୁଛି ବାହାଘରର ସବୁଠାରୁ ବେଷ୍ଟ ମଟନ୍ ମୁଁ ଏଇଠି ଖାଇଲି। ଆଉ ତାପରେ ମାନେ ମେନ୍ ଜିନିଷ ହେଉଛି, ମାନେ ସେମାନେ 2014ରୁ ରିଗାଲ କ୍ୟାଟରର୍ସ ଯେଉଁ ଅଛନ୍ତି, ସେ 2014ରୁ କରୁଛନ୍ତି। ମୁଁ ବହୁତ ପଚାରିଲା ପରେ ତାଙ୍କ ଭିତରେ ଟିକେ ଇନଫର୍ମେସନ୍ ତାଙ୍କ ବିଷୟରେ ଟିକେ ଆଣିଲି। ତାଙ୍କର ସେଇଠି ଯିଏ ଥିଲେ, ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ମୁଁ ଟିକେ ବୁଝାବୁଝି କରି ନମ୍ବର ଫମ୍ବର ଆଣିଲି, କାରଣ ଆଗକୁ ଟିକେ ଯାହା ବି ସବୁ ଫଙ୍କସନ୍ ହେବ, ତାଙ୍କୁ ଯାହାହେଲେ କହିବେ, କାରଣ ପ୍ରିମିୟମ୍ କ୍ୟାଟରିଂ ପୁରା, ମାନେ ଲାଇଭ୍ ଫୁଡ଼୍ ତିଆରି ହେଉଛି ପଛରେ, ମାନେ ଆପଣଙ୍କୁ ଟୋଟାଲି ମାନେ ଥଣ୍ଡା ଷ୍ଟାର୍ଟର। ଅଲଗା ସବୁ ବାହାଘରରେ ଆପଣ ଆମେ ଯାଇଛୁ, ଆପଣମାନେ ବି ଯାଇଥିବେ, ଷ୍ଟାର୍ଟର ପୁରା ମାନେ ୱାନ୍ସ ତିଆରି ହେଇଗଲା ମାନେ ସେ ପୁରା ଥଣ୍ଡା। ଏଠି ପୁରା ଲାଇଭ୍। ଆଉ ଯେଉଁମାନେ ସବୁ ତିଆରି କରୁଛନ୍ତି, ମାନେ ସମସ୍ତେ ପୁରା କ୍ୱାଲିଫାଏଡ଼୍ ସେଫ୍, ହାଇଜିନ୍ ପୁରା 100% ମେଣ୍ଟେନ୍ ହେଇକି ରହୁଛି, ପୁରା କ୍ୱାଲିଫାଏଡ଼୍ ସେଫ୍, ଅଲଗା ପ୍ରକାର ଜିନିଷ। ମାନେ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ଗୋଟେ ବାହାଘରରେ ମାନେ ଏତେ ହାଇଜିନ୍ ମେଣ୍ଟେନ୍ ହେଇକି, ମାନେ ଏତେ ବଢ଼ିଆରେ, ମାନେ ପୁରା ପ୍ରିମିୟମ୍, ମାନେ ଖାଦ୍ୟ ପ୍ରିମିୟମ୍, ପ୍ଲେଟ୍ ପ୍ରିମିୟମ୍, ସେ ପ୍ୟାକେଜିଂ ମାନେ ଯେଉଁଭଳିଆ ସେ କରୁଛନ୍ତି, ପୁରା ମାସ୍କ ଫାସ୍କ ବାନ୍ଧି, ଗ୍ଲୋଭ୍ସ ଫ୍ଲୋଭ୍ସ ମାରି ପୁରା ଯାଛାଦାସି କରୁଛନ୍ତି। ମାନେ ପୁରା ଗୋଟେ କମ୍ପ୍ଲିଟ୍ ହାଇଜିନ୍ ସହିତ ଟେଷ୍ଟି ଖାଦ୍ୟ ମାନେ ବହୁତ କମ୍ ବାହାଘରରେ ମିଳେ। ମାନେ ବାହାଘର ମାନେ ଆପଣ ହାଇଜିନ୍ ଭୁଲିଯିବେ, କିନ୍ତୁ ଆଙ୍କର ଯେହେତୁ ଆମେ ଗୋଟେ ସ୍ପେସିଫିକ୍ କ୍ୟାଟରିଂକୁ ଆମେ ଦେଉଛେ, ତ ସେ ସେଇଭଳିଆ ମେଣ୍ଟେନ୍ ନ କଲେ ଆଉ ଲାଭ କ'ଣଟା ହେବ? ତ ବଢ଼ିଆ, ବହୁତ ହି ବଢ଼ିଆ, ମାନେ ମୁଁ କହିବି ମାନେ ମସ୍ତ। ତ ଯାହାର ବି କିଛି ବି ଜାଣିବାର ଅଛି ଡିଟେଲ୍ସ, ସ୍କ୍ରିନ୍ ଉପରେ ମୁଁ ନମ୍ବର ଦେଇଥିଲି ଆଗରୁ, ତା ଉପରେ ଆପଣ କଲ୍ କରିପାରିବେ, ନହେଲେ ଡେସ୍କ୍ରିପସନ୍ରେ ବି ଦେଇଦେଉଛି ତାଙ୍କ ନମ୍ବର। ଆରାମସେ ତାଙ୍କୁ କଲ୍ କରିବେ, ପଚାରିବେ ଭାଇ କ'ଣ କେମିତି କରାହେବ କ'ଣ ନାହିଁ, ଆପଣ ଯାହା ବୁଝିବା କଥା ତ ଆପଣ ସେଇ କଥା ବୁଝିପାରିବେ। ମାନେ କାହା ମନରେ ଡାଉଟ୍ ହେଉଥିବ କି ବାହାଘର ପାଇଁ କରୁଛନ୍ତି, ମାନେ ୟା ପାଇଁ କରିବେ କି ନାହିଁ, ମାନେ ଯେଉଁ ଜନ୍ମଦିନ ପାଇଁ କରିବେ କି ନାହିଁ, ଅଲଗା କେଉଁ ଫଙ୍କସନ୍କୁ ପାଇଁ କରିବେ କି ନାହିଁ, ରିଙ୍ଗ ସେରିମନି, ସେ ଯେଉଁ ଆମର ଏ ଯେଉଁ ବାହାଘର ପରେ ଯେଉଁଟା ହୁଏ କ'ଣ ସେଇଟା, ନାଇଁ ନାଇଁ ସେଇଟା ନୁହଁ, ଆନିଭର୍ସରୀ ପାଇଁ କ'ଣ ସେ କରୁଛନ୍ତି ନ କରୁଛନ୍ତି, ଆପଣ ତାଙ୍କୁ ପଚାରିକି ସବୁ ଜିନିଷ ବୁଝିପାରିବେ। ଗୋଟିଏ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା, ହାଇଜିନ୍ ଭାଇ ପୁରା କମ୍ପ୍ଲିଟ୍ ମେଣ୍ଟେନ୍ କରୁଛନ୍ତି। ଆଉ ଖାଇବା ତ ସବୁ ଗରମ, ଆଉ ମେନ୍ କୋର୍ସଠୁ ନେଇକି ଷ୍ଟାର୍ଟର ପର୍ଯ୍ୟନ୍ତ ସବୁ ଆପଣ ଗରମା ଗରମ ଖାଇବେ। ବେଷ୍ଟ ଜିନିଷ ଲାଗିଲା ଗୋଟେ ବେକ୍ଡ ରସଗୋଲା କରିଥିଲେ ଚୁମେଶ୍ୱରୀ, ଆଉ ଗୋଟେ ଫ୍ରୁଟ୍ କଷ୍ଟାର୍ଡ଼, ମାନେ ସେଇଟା ଫ୍ରୁଟ୍ କଷ୍ଟାର୍ଡ଼ ତା ସହିତ ବ୍ରେଡ଼୍ ଫ୍ରେଡ଼୍ ପକେଇ କରିଥିଲେ, ମାନେ କାଇଣ୍ଡ ଅଫ୍ ସେଇଟା ଗୋଟେ ମାନେ ଲାଇଟ୍ ଭର୍ସନ୍ ଅଫ୍ ଆପଣ କହିପାରିବେ ସେ ଯେଉଁ କ'ଣ ସେ ଯେଉଁଟା ବାର୍ବିକ୍ୟୁ ନେସନ୍, ଏ ଯେଉଁଟା ବଢ଼ିଆଟା ମ, ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ମୋର ମନେ ପଡ଼ୁନି, ସେ ଯେଉଁ ପାଉଁରୁଟିରେ ଯେଉଁଟା ହେଇଥାଏ, ପାଟି ଅଗରେ ଅଛି, ମୋର ମନେ ପଡ଼ୁନାହିଁ ସେଇ ଯେଉଁ ଜିନିଷଟା, ଷ୍ଟିଲ୍ ମନେ ପଡ଼ୁନି। ଆପଣ କମେଣ୍ଟ କରିବେ। ସେ ଯେଉଁ ବ୍ରେଡ଼୍ ଉପରେ ଯେଉଁ ମଲେଇ ଫଲେଇ ପକେଇକି କାଜୁ କିସମିସ୍ ପଡ଼େ, ସାହି ଟୁକୁଡ଼ାଟା ଗୋଟେ କାଇଣ୍ଡ ଅଫ୍ ଗୋଟେ କରିଥିଲେ, ସେଇଟା ବି ବହୁତ ବଢ଼ିଆ ଲାଗିଲା। ଆଇସ୍କ୍ରିମ୍ ପୁରା ମେସିନ୍ ଥିଲା। ଆଉ ଲସି ଭାଇ ମୁଁ ମାନେ କହିଲେ ସରିବନି, ମାନେ ଲସି ଏତେ ଟେଷ୍ଟି ଲସି, ମାନେ ପୁରା ଅଲଗା ପ୍ରକାର ପୁରା। ବୋଧେ ସିଏ ବୋଧେ ରାଜସ୍ଥାନରୁ ଲୋକ ମଗେଇଛନ୍ତି ଲସି ଫସି କରିବା ପାଇଁ, ପଞ୍ଜାବ ରାଜସ୍ଥାନ ପଞ୍ଜାବ ଆଡ଼ୁ, ମାନେ ଅଲଗା ପ୍ରକାର। ମକଟେଲ୍ ବଢ଼ିଆ। ଗୁପଚୁପ୍ର ସେ ଯେଉଁ ପାଣି ଦୁଇଟା ଖଣ୍ଡେ ଥିଲା, ସେଇଟା ଗୋଟେ ପାଣି ଭଲ ଲାଗିଲା, ଆଉ ଗୋଟେ ପାଣି ମାନେ ବଢ଼ିଆ ଲାଗିଲା, ଗୋଟେ ପାଣି ଠିକ୍ଠାକ୍ ଲାଗିଲା। ତାପରେ କଚୋଡ଼ି ଫଚୋଡ଼ି ଇଏ ସିଏ, ଲାଷ୍ଟକୁ ପାନଟାଏ ବାଡ଼େଇକି ଆଇଲି। ଓଭରଅଲ୍ ସାଟିସ୍ଫାଏଡ଼, ଏହା ହେଉଛି କଥା। ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ, କଲ୍ କରିପାରିବେ, ସବୁ ଜିନିଷ ଡିସ୍କ୍ରିପ୍ସନ୍ରେ ଅଛି। ଅବେ କଥା ହେଉଛି ମେନ୍ କଥା କି ମୁଁ ଥାନାକୁ କାହିଁକି ଯାଇଥିଲି, ଏଫଆଇଆର୍ କାହା ନାଁରେ କଲି, କ'ଣ ପାଇଁ କଲି, କାହିଁକି କଲି, ସବୁ ଡିଟେଲ୍ସ ମୁଁ ଏବେ ଆପଣଙ୍କୁ ବୁଝାଉଛି। ତ କଥା ହେଇଛି କ'ଣ ନା, ଆମ ହଗୁରା ଫଟୋଗ୍ରାଫି କରେ, ହେଲା, ଫଟୋଗ୍ରାଫି ୱେଡ଼ିଂ ଫେଡ଼ିଂରେ ବି ସେ ସବୁ କାମ କରେ, ତ ସବୁ ପ୍ରକାର ଇଏ କରେ।
ତ ସିଏ କ'ଣ କରିଛି ନା, OLX ଗୋଟେ ଆଡ଼୍ ଦେଇଥିଲା, ସେ କ୍ୟାମେରା ରେଣ୍ଟରେ ଦିଏ। ତା ପାଖରେ ମୋର ଗୋଟେ କ୍ୟାମେରା ଅଛି ଆଉ ତାର ଦୁଇଟା କ୍ୟାମେରା। ତ ସିଏ ଗୋଟେ ଆମ ଛୁଆ ଗୋଟେ, ସେ ଗୋଟେ ଘୋଘା କରେ, ହେଲା କି? ତ ତାକୁ ଗୋଟେ ଅଭଦ୍ର, ଅସଭ୍ୟ, କୃତଘ୍ନ କୁକୁର, ଡହରା ଆଉ ବାକି ଯାହା ବି ସବୁ ୱାର୍ଡ଼ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ମାନେ ଖରାପ ୱାର୍ଡ଼ ଗୁଡ଼ା ଯେଉଁଟା ମୁଁ କହିପାରିବିନି, କ୍योंकि फैमिली देखती है मेरी वीडियोस, ତ ସେଥିପାଇଁ ମୁଁ କିଛି କହିବିନି। ତ ସେଇ ଲୋକଟା ସେ କ'ଣ କରିଛି, ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍, ସେ କ'ଣ କରିଛି ନା, ହଗୁରା ଠାରୁ 500 ଟଙ୍କା ଦେଇ କ୍ୟାମେରା ନେଇଗଲା। ଗୋଟେ ଭର୍ନାରେ ଆଇଛି, ହଗୁରା ଠାରୁ 500 ଟଙ୍କା ଦେଇ କ୍ୟାମେରା ନେଇଛି। କହିଲା, ଭାଇ, ମୁଁ 2 ଦିନ ରଖିବି, କ୍ୟାମେରା ଯେଉଁଦିନ ରିଟର୍ନ କରିବି ଆଉ 500 ଟଙ୍କା ଦେବି। ବାସ୍, ଆଇଛି, କ୍ୟାମେରା ଧରିଲା, ସିଏ ଭାଇ ତା ବାଟରେ। ଏ ଟୋକା ତାଠାରୁ ପ୍ରୁଫ୍ ହିସାବରେ ଗୋଟେ ଆଧାର କାର୍ଡ଼ ରଖିଛି। ଆଧାର କାର୍ଡ଼ ମାନେ ଫଟୋ ହେଲା। ତ ସେ ଟୋକା କ୍ୟାମେରା ନେଇଛୁ। ବାକି ଆକୁ ଯେତେବେଳେ ଇଏ ଯେତେବେଳେ ଫୋନ୍ କରୁଛି କି ଭାଇ, ମୋ କ୍ୟାମେରା କେବେ ଦେବୁ, କ'ଣ କରିବୁ, ସିଏ ଆଉ ଫୋନ୍ ଉଠାଉ ନାହିଁ। ଆଧାର କାର୍ଡ଼ରେ ଯେଉଁ ନମ୍ବରଟା ଲିଙ୍କ ହେଇଛି, ସେଇ ଜିନିଷକୁ ଆମେ ଖୋଜିକି ବାହାର କଲା ବେଳକୁ ସେଥିରେ ତା ମା ଉଠାଉଛନ୍ତି। ଆଉ ତା ମା କହୁଛନ୍ତି କି ମୋ ପୁଅ ଜାନୁଆରୀ ମାସରୁ ଘର ଛାଡ଼ି ଗଲାଣି, ଏମିତି ସେ ବହୁତ ଲୋକଙ୍କ ସାଙ୍ଗେ ଫ୍ରଡ଼୍ କରିଛି, ଆଉ ଗୋଟେ କାର୍ ବି କାହାଠାରୁ ଚୋରି କରିଛି, କ୍ୟାମେରା ଦୁଇ ଜଣଙ୍କ ଠାରୁ ଚୋରି କରିଛି, ତମେ ହେଲ 3 ନମ୍ବର ଯିଏ ବା ପୁଅ, ମୁଁ କିଛି ଜାଣିନି, ତମେ ଯାହା କରିବ, ମୋ ପୁଅ ମୋ ପାଖରେ ନାହିଁ। କେତେ ଦୂର ସତ, କେତେ ଦୂର ମିଛ, ସେଇ ମା ଜାଣିଥିବ, ଏ ଛୁଆ ଜାଣିଥିବ। ମୁଁ କିଛି ଏକ୍ସଟ୍ରା ତା ବିଷୟରେ କହିବାକୁ ଚାହୁଁନି, କିନ୍ତୁ ମୋ ମୁଣ୍ଡକୁ ମାନେ ମୁଣ୍ଡଟା ପୁରା ଖରାପ ହେଇଛି, କାରଣ କ'ଣ ଆଉ କରିବି? ତାପରେ ସେ ଟୋକା କହୁଛି ଆଜି ଦେଇଦେବି। ଥରେ ଫୋନ୍ ଉଠେଇଲା, କହିଲା ଆଜି ଦେଇଦେବି, କାଲି ଦେଇଦେବି, ପରଦିନ ଦେଇଦେବି, କିନ୍ତୁ ସେ କ୍ୟାମେରା ଦେଉନାହିଁ, ଦେଲା ନାହିଁ। ତ ବାଧ୍ୟରେ ଆମେ ଯାଇକି ଏଫଆଇଆର୍ ଦେଲୁ। ଆଉ ପୁଅ, ଯଦି ତୁ ମୋ ଭିଡ଼ିଓ ଦେଖୁଛୁ, ଯଦି କେଉଁ ସାଙ୍ଗ ବି ତୋତେ ମୋ ଭିଡ଼ିଓଟା ପଠଉଛି, ଦୀପକ କୁମାର ସାହୁ, ତୁ ତା କ୍ୟାମେରା ନେଇଛୁ, ଯଦି ବି ତୁ ମୋ ଭିଡ଼ିଓ ଦେଖୁଛୁ, ଭଲରେ ଭଲରେ ତୋତେ କହୁଛି, କ୍ୟାମେରାଟା ଫେରେଇ ଦେ, ନହେଲେ ଏଫଆଇଆର୍ ଆମେ ଦେଇଛୁ, ଏଫଆଇଆର୍ କପି ସହିତ ତୋ ଫଟୋ ସହିତ ତୋ ଆଡ୍ରେସ୍ ପୁରା ଲିକ୍ କରିବି। ଆଉ ତୋ ଘର ଯୋଉଠି ବି ହଉ, ତୋ ଘର ଯୋଉଠି ବି ହଉ, କେହି ନା କେହି ମୋର ଚିହ୍ନା ସେଠୁ ବାହାରିଯିବେ, କେହି ନା କେହି। ମୋ ସବସ୍କ୍ରାଇବର ଭାଇ ଭଉଣୀ ହୁଅନ୍ତୁ ବା ମୋ ନିଜର କିଏ ଚିହ୍ନା ପରିଚୟ ହଉ, କିଏ ନା କିଏ ସେଠୁ ବାହାରିବ। ଆଉ ମୁଁ ଭଲରେ କହୁଛି, ଯଦି ତୁ 2-4 ଦିନ ଭିତରେ ତା କ୍ୟାମେରା ନ ଫେରେଇଲୁ, ତାହେଲେ ମୁଁ ତା ପର ବ୍ଲଗ୍ରେ, ନେକ୍ସଟ ଅବି ତିନିଟା ବ୍ଲଗ୍ ମୁଁ କିଛି କହୁନି, ଆ ପରେ ଯେଉଁ 4 ନମ୍ବର ବ୍ଲଗ୍ ପଡ଼ିବ, ତୋ ଆଡ୍ରେସ୍, ତୋ ମାଆର ଫୋନ୍ ନମ୍ବର, ତୋ ନିଜର ଫୋନ୍ ନମ୍ବର, ତୋ ଫଟୋ, ତୋ ଆଧାର କାର୍ଡ଼ ସହିତ ମୁଁ ଅପଲୋଡ଼ କରିବି ସୋସିଆଲ ମିଡ଼ିଆରେ। ବାକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସେ ଭିଡ଼ିଓକୁ ସେୟାର କରିବେ। ଆଉ ତୁ ଯେଉଁଠି ଥିବୁ, ତୋ ଅବସ୍ଥା ଖରାପ ହେବ, କହିଦେଉଛି। ସେ ଛୁଆ କେତେ କଷ୍ଟରେ ସେ କ୍ୟାମେରା କିଣିଛି, ଆମେ ସବୁ କ'ଣ ତାକୁ ହେଲ୍ପ କରିଛୁ, ସେ କେତେ କଷ୍ଟରେ ସେ ଜିନିଷ ଆଚିଭ୍ କରିଥିଲା, ସେଟା ଆମେ ଜାଣିଛୁ। ଆଉ ତା ଦେହରେ ତୁ ଗୋଟେ ମସ୍ତାନୀ କରି ତାଠୁ ନେଇକି ଯାଇଛୁ। ଡିଅର୍ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍, ଜଲ୍ଦି ଫେରେଇ ଦେ ତା କ୍ୟାମେରା, ଭଲରେ କହୁଛି। ତ ଏହା ହେଉଛି କଥା। ବାକି ମାନେ ହାଇଦ୍ରାବାଦରୁ ଗୋଟେ ଖୁସିରେ ଫେରିଲି। ଫେରିଲା ବେଳକୁ ସିଏ ଫୋନ୍ କଲାଣି, ଭାଇ ଟିକେ ଥାନା ଚାଲ, ଏଫଆଇଆର୍ ଦେବା। ଆରେ ମୁଁ ଭାଇ ଥାନା ଫାନା ମୋର ଫାଷ୍ଟ କେସ୍, ମୁଁ କେବେ ବି ଯାଇନି କି ମୋର କିଛି ଦରକାର ହିଁ ପଡ଼ିନି। ତ ଫାଷ୍ଟ ଟାଇମ୍ ଗଲାବେଳକୁ ଟିକେ ଟିକେ ଡର ଡର ଛାନିଆ ଛାନିଆ ଲାଗିଲା। ମୁଁ କହିଲି, ରଶ୍ମି ଭାଇଙ୍କର ବାପା ପୋଲିସରେ ଅଛନ୍ତି, ମୁଁ କହିଲି ତମେ ଯାଅ ତାହେଲେ, ତମେ କଥାବାର୍ତ୍ତା ହେଇଯାଅ, ମୁଁ ଟିକେ ବାହାରେ ଠିଆ ହେଇଛି। ମୋତେ ଫୋନ୍ ଡାକି ନେଇ ଭିତରେ ବସେଇଦେଲେ। ହଉ ହଉ ଛାଡ଼, ଗୋଟେ ଏକ୍ସପିରିଏନ୍ସ ତ ଆମେ କଲୁ, କେମିତି ଏଫଆଇଆର୍ ଲେଖନ୍ତି, କ'ଣ ହୁଅନ୍ତି କ'ଣ ନାହିଁ, ସବୁ ଡିଟେଲ୍ସ ଜାଣିଲା ପରେ ଏଇଆ ହେଉଛି କଥା। ପୁଅ, ତୋତେ ଲାଷ୍ଟ ୱାର୍ଣ୍ଣିଂ, ଦୟାକରି ତା କ୍ୟାମେରାଟା ଫେରେଇ ଦେ। ତୁ ପଇସା ମୋଠୁ ଏକ୍ସଟ୍ରା 1000 ଟଙ୍କା ପଛେ ନେ, କିନ୍ତୁ କ୍ୟାମେରାଟା ଦେଇଦେ, ଦୟାକରି ଦେଇଦେ। ଆଉ ନହେଲେ ମୁଁ ତୋତେ ଏକ୍ସପୋଜ୍ କଲେ ପୁଣି ଅସୁବିଧା ହେବ। ଆଉ କେବଳ ମୁଁ ଏକ୍ସପୋଜ୍ କରିବିନି, ମୋର ୟୁଟ୍ୟୁବରେ ଯେତିକି ବି ମୋର ଚିହ୍ନା ପରିଚୟ ଲୋକ ଅଛନ୍ତି, ତାଙ୍କୁ କହିକି ଏକ୍ସପୋଜ୍ କରାଇବି। ବାକି ତୋ କଥାଟା ତୁ ବୁଝିବୁ ତାପରେ। ଆଉ ଏହା ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ବାହାଘର, ବ୍ରତଘର, ଆପଣଙ୍କର ଯାହା ବି ସବୁ ଅଛି, ଆମର ଯେଉଁ ବାହାଘର ପୂର୍ବର, ବାହାଘର ପରର ଯାହା ସବୁ ରିଚୁଆଲ୍, ଯାହା ସବୁ ଇଏ ସିଏ, ଯେଉଁଥିରେ କି ଆପଣଙ୍କର ଖାଇବା ପିଇବା କ୍ୟାଟରିଂ ଦରକାର, Regal Caterers, the best OP in the world, in the city. ଜଲ୍ଦି ଜଲ୍ଦି ଯାଆନ୍ତୁ, ତାଙ୍କଠାରୁ ମଗାନ୍ତୁ, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ ଆଉ ନିଜର ଲାଇଫକୁ ରଙ୍ଗୀନ କରନ୍ତୁ। ଆଜି ପାଇଁ ଏଥିରେ ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଆଗକୁ ବହୁତ ସାରା ୟୁନିକ୍ ୟୁନିକ୍ ଭିଡ଼ିଓସ୍ ଆସୁଛି, ବହୁତ ସାରା ସରପ୍ରାଇଜେସ୍ ବି ଅଛି ଆପଣମାନଙ୍କ ପାଇଁ। ଗୋଟେ ବଡ଼ ଜିନିଷ ରିଭିଲ୍ ବି ହେବ ଆଗକୁ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।